10 ବର୍ଷ ଧରି ଚାଲିଛି କାର୍ଯ୍ୟ, ସେସ ହେବାର ନାଁ ଗନ୍ଧ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ପ୍ରତ୍ୟେକ ଗାଁରେ କୋଠାଘର କିମ୍ବା ଭାଗବତ ଟୁଙ୍ଗି ଗୁଡ଼ିକର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବା କଥା। ଏଥିପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ କାର୍ଯ୍ୟକାରୀ କରୁଥିବା ବେଳେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗାତେରୀ ପଞ୍ଚାୟତର ଭାଲିଆପଦର ଗାଁଠାରେ। ଲୋକଙ୍କ କହିବା କଥା ଯେ ପ୍ରାୟ 10 ବର୍ଷ ହେବ କାମ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଏ ବର୍ଷ ଆମ ଗାଁ ଆମ ବିକାଶ ଯୋଜନାରେ ଟଙ୍କା ଆସିଥିଲେ ମଧ୍ୟ କାର୍ଯ୍ୟ ମଥର ଗତିରେ ଚାଲୁ ରହିଛି। ଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବିଷୟରେ ପଞ୍ଚାୟତର ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କାମ ଶୀଘ୍ର ସାରିବା ପାଇଁ ଚେଷ୍ଟା ଚାଲିଛି, ଏଣୁ ବିଭାଗୀୟ ଜେଇ ଏଥିପ୍ରତି ଧ୍ୟାନ ଦେବା ସହିତ କାର୍ଯ୍ୟ ଶେଷ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କଣ ହେଇଛି? ଆମର ହେଇଥିଲା ଛାତ ପତନ ହେଇକି ରହିଥିଲା। ଆଗରୁ କାମ ଛାତ ପତନ ହେଇଥିଲା।
ଛାତ ପତନ।
ଛାତ ପତନ ହେଇଥିଲା।
ତାପରେ ଏବେ ଯୋଉ 3 ଲକ୍ଷ ଟଙ୍କା ଆସିଲା?
3 ଲକ୍ଷ ଟଙ୍କା ହେଇଛି, ଛାତ ପଡିଛି।
ଛାତ ହେଇନି, ଫାଇନାଲ ହେଇନି।
3 ଲକ୍ଷ ଟଙ୍କାରେ କେବଳ ଛାତ ପଡ଼ିଛି?
ଛାତ ପଡିଛି, ପ୍ଲାଷ୍ଟର ହେଇଛି।
ଏତିକି।
ଏତିକି।
କିନ୍ତୁ କମ୍ପ୍ଲିଟ୍ କିଛି ହେଇନି।
କମ୍ପ୍ଲିଟ କିଛି ହେଇନି। ଆମର ଦରକାର କମ୍ପ୍ଲିଟ ଦରକାର।
କମ୍ପ୍ଲିଟ ଦରକାର, ଫାଇନାଲ ଦରକାର।
ତ ଏଇନେ ଆପଣ ସରପଞ୍ଚକୁ କହିଥିଲେ?
କାମ ଆମ ସରପଞ୍ଚ କରୁଛନ୍ତି। ବୋଲେ?
ଆପଣ ସରପଞ୍ଚ କହିଥିଲେ କାମ?
କହିଥିଲେ, କହିଥିଲା।
ସେ କଣ କହିଲେ?
ସିଏ କହିଲେ କଣ ସଭାପତି, ମୁଁ ନଥିଲି ତ ଗାଁରେ, ସଭାପତି କହୁଥିଲେ ଯେ ଯାଇଥିଲୁ, କହିଲେ କଣ ଦୁଇରେ ଆସିକି କାମ କରିବେ ବୋଲି। କଣ ଦୁଇରେ କହିଲେ ଆସିକି 3-4 ଜଣ ଆସି ବୋଧେ ଆଜି।
ଆଚ୍ଛା, କରିନାହାନ୍ତି। କୁଆ?
ଭାଲିଆପଦର।
ତମ ଗାଁ କୋଠର କ'ଣ ହେଇଛି?
କୋଠର ଅଧା ହେଇଛି, ରୁଦ୍ର ମାଧ୍ର ଯାହା ଅଛି କୋଠର ଅଧା ହେଇଛି।
ଆଗରୁ କୋଠରଟା ଅଧା କାମ କରିଥିଲ?
ଅଧା କାମ।
କେତେ ବର୍ଷ ହେଇଗଲା?
ହଁ, ଏଇଟା ହେଇଟା।
ଆଚ୍ଛା, ଏବେ ଯୋଉ 3 ଲକ୍ଷ ଟଙ୍କା ଆସିଛି ଆମେ ଶୁଣିଛୁ, ତ ସେଥିରେ କ'ଣ କ'ଣ କାମ ହେଇଛି?
କବାଟ ଲାଗିନି।
ମାନେ ସେ 3 ଲକ୍ଷ ଟଙ୍କାରେ କ'ଣ କ'ଣ କାମ ହେଇଛି ଏବେ? ଏବେ କି କାମ ହେଇଛି?
ଏ ଛାତ ପ୍ଲାଷ୍ଟର ହେଇଛି।
ଆଚ୍ଛା।
ଆଉ ଗ୍ରିଲ୍ ଲାଗିନି। ଗ୍ରିଲ୍ ଲାଗିଛି।
ଆଚ୍ଛା।
ଏତିକି ଆଉ କଣ।
ଆଚ୍ଛା, ତମେ କ'ଣ ଚାହୁଁଛ ଏବେ ଅଫିସ?
ଆମେ କବାଟ ଚାହୁଁଛୁ, ଗ୍ରିଲ୍ ଏଇଟା ଚାହୁଁଛୁ ଆମେ ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।